ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd August, Monday. ଆଜି ନାଗପଞ୍ଚମୀ, ମନସା ପଞ୍ଚମୀ ଅଛି। ଶ୍ରାବଣ ମାସ ପଞ୍ଚମୀ ଅଛି। ଇଏ ବହୁତ ଶୁଭ ପଞ୍ଚମୀ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି ନାଗ ପୂଜା କରିବେ, ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତମ ପାଠ କରିପାରିବେ। ଆପଣ ଆଜି ଦୁଇଟି ସର୍ପ, ତମ୍ବାର ହଉ, ପିତ୍ତଳ ହଉ, ରୂପା ହଉ, ନହେଲେ ହୁଙ୍କା ମାଟିର ହଉ, ମହାଦେବଙ୍କ ପାଖରେ ପୂଜା କରିକି ପାଣିରେ ବିସର୍ଜନ କରିବେ। ଯଦି ପାଣିର ସୁବିଧା ନାହିଁ, ତାହେଲେ ବି ଆପଣ ମନ୍ଦିରରେ ଛାଡ଼ିଦେବେ। ତା ସହିତ ଆପଣ ଆଜି ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ। ଆଜି ଓಂ ନାଗ ଦେବତାୟ ନମ ଏଇ ମନ୍ତ୍ରକୁ ଆଜି ପାଠ କରନ୍ତୁ। 9 ଥର 108 ଥର ପାଠ କରିପାରିବେ। ଆଜି ଆପଣ କିଛି କ୍ଷୀର, ତା ଦେହରେ ଆପଣ ମହୁ ପକେଇବେ, ତା ଦେହରେ ଆପଣ କେଶର ପକେଇକି ମହାଦେବଙ୍କୁ ଅର୍ପଣ କରିବେ। ଯେତେବେଳେ ମହାଦେବଙ୍କ ପାଖରେ ଅର୍ପଣ କରୁଛନ୍ତି, ସେଠି ନାଗ ଦେବତାଙ୍କୁ ମଧ୍ୟ ଅର୍ପଣ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଉ ସର୍ପସୂକ୍ତ ମଧ୍ୟ ଆଜି ପାଠ କରନ୍ତୁ। ଯଦି ପାରିବେ, କାଳସର୍ପ ପୂଜା କରିପାରିବେ। ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 23, ସୂର୍ଯ୍ୟାସ୍ତ 6ଟା 21। ଆଜି ଉତ୍ତର ଭାଦ୍ର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସୁକର୍ମା ଯୋଗ ଅଛି, ଏ ବହୁତ ଭଲ ଯୋଗ। ଏଇ ସୁକର୍ମା ଯୋଗ ଅଛି ରାତ୍ର 9ଟା 13 ପର୍ଯ୍ୟନ୍ତ। ଏଇ ଯୋଗରେ କିଛି ବି କାମ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ 5ଟା 26ରୁ 7ଟା 3, 10ଟା 35ରୁ 1:09, ଅପରାହ୍ନ 4ଟା 42ରୁ 5ଟା 27, ସନ୍ଧ୍ୟା 7ଟା 3ରୁ 9ଟା 17। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବେଲ ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁ କାଳ ସକାଳ 7ଟା 3ରୁ 8ଟା 39, କାଳବେଳା 7ଟା 3ରୁ 8ଟା 39, ବାରବେଳା 3ଟା 5ରୁ 4ଟା 42। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ମିଥୁନ ରାଶିର ଘାତ ବାର। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଅଛି। ଯେଉଁମାନଙ୍କ ଜନ୍ମଦିନ, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ସମୟ ମେଡିଟେସନ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ପଢ଼ା ଜାଗାରେ କିଛି ଲୁଣ ରଖନ୍ତୁ, ଆପଣ କନସେନ୍ଟ୍ରେସନ ପାୱାର ଅଧିକ ଆସିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯାଇଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଯାତ୍ରା କରିବେ, କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଅଧିକ ଚିନ୍ତା କରିବେ। ଆଜି କେୟାରଫୁଲ୍ ରହିବେ। ଗୋଡ଼ ବାଡ଼େଇ ହେଇଯିବାପାରେ, କିଛି ଭାଙ୍ଗି ଯାଇପାରେ। କିଛି କାମକୁ ଆପଣ ଭାବି ଚିନ୍ତିକି କରନ୍ତୁ। ଏମିତି ମନକୁ ଆସିଲା କରିଦେଇକି ବସନ୍ତୁ ନାହିଁ, କିଛି ଲସ୍ ହେବ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। କିଛି କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବୃଷ ରାଶି, ଆଜି ଆପଣଙ୍କ ପାଇଁକି କିଛି ସରପ୍ରାଇଜ ଅଛି। ମନର କଥା ଆଜି ପୂରଣ ହେବ। ଏମିତି ବି ଆପଣ ମହାଦେବଙ୍କର ଭକ୍ତ ଥାଆନ୍ତି। ଆଜି ପୂଜା ପାଠ ବହୁତ ବଢ଼ିଆ ଭାବରେ ଆଜି କରିବେ, କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ସକ୍ସେସ୍ ହେବେ। କିଛି କାମକୁ ଆଜି ନୂଆ ଢଙ୍ଗରେ ଆପଣ କରିନେବେ। ଭଲ ଫ୍ରେଣ୍ଡ କିମ୍ବା ଭାଇ, ନିଜ ଲୋକ, ରିଲେଟିଭ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ତା ସହିତ ଓಂ ନମ ଶିବାୟ ମଧ୍ୟ ଜପ କରିପାରିବେ। ମିଥୁନ ରାଶି, ଆଜି ବହୁତ ସାରା କାମ ଅଛି କରିବା ପାଇଁ କି କରିବେ, କିନ୍ତୁ ଯାତ୍ରାରେ କିଛି ବାଧା ଆସିବ। କୌଣସି ଲୋକ ସହିତ ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବା ପାଇଁକି ଚେଷ୍ଟା କରିବେ। କ୍ୟାରିୟର ୱାଇଜ୍ ଆଜି ଭଲ ଅଛି। ଆପଣ ଆଜି ବିଜି ରହିବେ। ନିଜର କୌଣସି ଇମ୍ପୋର୍ଟାଣ୍ଟ ଲୋକ ସହିତ ଆଜି ଆପଣ କିଛି ଡିସ୍କସନ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ମଥାରେ ଲଗେଇକି ଯାତ୍ରା କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପୂଜା ପାଠ ଆଜି ଭଲରେ କରିବେ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଭଗବାନଙ୍କର ଆଶୀର୍ବାଦ ଫୁଲ ମିଳିବ ଆପଣଙ୍କୁ।
କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି କନେକ୍ଟ ହେବେ। କୌଣସି କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଅରେଞ୍ଜ କଲର୍। ଆପଣ ଆଜି ଫଳ ରସ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ବ୍ୟାକ୍ ପେନ୍ ହେଇପାରେ। କୌଣସି କଥାକୁ ଆଗରୁ ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଗୋଟେ ହ୍ୟାଣ୍ଡେଲ କରିବାକୁ ଚାହିଁବେ। ଆଜି ଟିକେ କେୟାରଫୁଲ୍ ବି ରହିବେ, ହେଲ୍ଥ ଇସ୍ୟୁ ଆସିପାରେ। କିଛି କଥା ସ୍ୱପ୍ନ ଦେଖିବେ, ଫିଲ୍ କରିବେ, କିଛି ଜାଣିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଅରେଞ୍ଜ କଲର୍। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣ ଆଜି ପାର୍ଟନରକୁ ନେଇକି ଗୋଟେ କିଛି ଚିନ୍ତା ଥିଲା, ଆଜି ଚିନ୍ତାରୁ ବାହାରିବେ। ଗୋଟେ ଯାତ୍ରା କରିବେ, ପେପର ୱାର୍କ କାମ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମକୁ ଆଜି ନିଜ ଢଙ୍ଗରେ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଶତ୍ରୁତା କାହା ସହିତ ହେଇପାରେ କିମ୍ବା ଆପଣଙ୍କୁ ଆଜି ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ କାମକୁ ନେଇକି ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ପରିଶାନ କରିପାରନ୍ତି କିମ୍ବା ଆପଣ ମାଇଣ୍ଡରେ ବହୁତ କଥା ଆସିବ। ଆଜି ଟିକେ କର୍ମଚାରୀକୁ ନେଇକି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି light purple colour, cement colour ମଧ୍ୟ। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ରୁଦ୍ରାଷ୍ଟକ ମଧ୍ୟ ଆଜି ଶୁଣନ୍ତୁ। ବିଛା ରାଶି, କ୍ରିଏଟିଭ ୱେରେ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣ ଆଜି ପିଲାଙ୍କ ସହିତ ଖୁସି ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ମ୍ୟାଟର ଆପଣଙ୍କର ଆଜି କିଛି ଡିଷ୍ଟର୍ବରେ ଥିଲା, ଆଜି ସେଥିରୁ ଦୂର ହେଇଯିବ। ଆଜି ବହୁତ ଭଲ ସୁନ୍ଦର ଭାବରେ ଗୋଟେ କିଛି କାମ କମ୍ପ୍ଲିଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ମହାଦେବଙ୍କୁ ଆପଣ ଆଜି ଲାଲ ଚନ୍ଦନ କିମ୍ବା ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ୱାଇଜ୍ ଆଜି ଆପଣଙ୍କର କିଛି ସଜାଡ଼ିବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ବି ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ଦେବେ। ଆଜି ରୋଷେଇ ଘର ସାମାନ କିଣିବେ। ଖାଇବା ପିଇବାରେ ଆଜି ବହୁତ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆଜି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଭଲ ମେସେଜ ମିଳିବ। ଅର୍ଥ ଦିଗ ଆଜି ଭଲ ରହିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ପେପର ଡକୁମେଣ୍ଟ କାମ ହେଇଯିବ ଆଜି। ଆପଣ ଫୋନରେ କିଛି କଥାବାର୍ତ୍ତା କରିକି କାମ ହାସଲ କରିନେବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଇ କଲର୍। ଆପଣ ଆଜି ବେଲପତ୍ର, ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଖର୍ଚ୍ଚ ଅଛି, ପାଦରେ ମାଡ଼ ହେଇପାରେ, କେୟାରଫୁଲ ରହିବେ। ଯାତ୍ରା କରିବେ। ଆଜି ଠିକ୍ ଡିସିସନ୍ ନେଇପାରିବେନି, ଏପଟ ସେପଟ ଏମିତି ସବୁ ଟାଇମ୍ ୱେଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ୟେଲୋ କଲର୍। ଆପଣ ଆଜି ମହାଦେବଙ୍କ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ। ଓಂ ନମ ଶିବାୟ 108 ଜପ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କ ପାଇଁକି ଗୋଟେ ଲଙ୍ଗ ଟର୍ମର କାମ କିଛି ହେବ କିମ୍ବା ସେଥିରୁ କିଛି ମୁକ୍ତି ମିଳିବ। ପୂଜା ପାଠ ହେବ, ମାଇଣ୍ଡ ବହୁତ ଭଲ ରହିବ। ଆଜି ଆପଣଙ୍କର ଓଲ୍ଡ ପର୍ସନଙ୍କ ସହିତ କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର୍। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରି ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ, ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ସ୍ନାନ ଜଳରେ ଲୁଣ ହଳଦୀ ପକେଇକି ସ୍ନାନ କରନ୍ତୁ। କର୍ପୂରର ଆଳତି କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ବଢିଆ ରହିବ। ଆଉ ଉଠିଲା କ୍ଷଣି ବହୁତ ଜଲ୍ଦି, ସୋମବାର ଆଟଲିଷ୍ଟ ଯଦି ଜଲ୍ଦି ସ୍ନାନ କରିବେ, ଯେତେ ଜଲ୍ଦି ସ୍ନାନ କରିବେ, ଚନ୍ଦ୍ରଙ୍କର ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିଯିବ। ଏଇଟା ହେଉଛି ବହୁତ ବଢିଆ ରିମେଡି। ଉଠିଲା କ୍ଷଣି ଯେତେ ଜଲ୍ଦି ସ୍ନାନ କରିବେ।